Hello everyone, welcome back to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି ମୋତେ ଜଣାଇବେ ଆଉ ମୁଁ ବହୁତ ଭଲ ଅଛି। ଏଇ ଯେଉଁ ରେସିପି ଆପଣ ଦେଖୁଛନ୍ତି, ଏଇଟା ହେଲା ପନିରର ରେସିପି। ଏଇଟାକୁ ମୁଁ କେମିତି ପ୍ରସ୍ତୁତ କରିଛି, ସେଇଟାକୁ ଦେଖିବାକୁ ହେଲେ ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଠିକ୍ ଅଛି? ତ ଏଇ ପନିରରେ ମୁଁ କିଛି ବି ମସଲା ଆଡ଼୍ କରିନି, ଶୁଖା ମସଲା, କେବଳ ଯାହା ମୁଁ ପେଷ୍ଟ କରିକି ନେଇଛି। ତ ଦେଖନ୍ତୁ, ଏଠି ମୁଁ ପନିରକୁ କାଟି ନେଉଛି। ତାକୁ ଟିକେ ଭଲ ଭାବେ ୱାଶ୍ କରିଦେବା। ୱାଶ୍ କଲା ପରେ ତାକୁ ମୁଁ କଟିଂ କରିଦେଉଛି। ଏହାକୁ ବନାଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ମୁଁ ଦୁଇଟା ଛୋଟ ପିଆଜକୁ କାଟି ନେଇଛି, ଦୁଇଟା ଟମାଟୋକୁ ପେଷ୍ଟ କରି ରଖିଛି, ଅଦା, ରସୁଣ, ପିଆଜକୁ ଆଉ ଜିରାକୁ ପେଷ୍ଟ କରି ରଖିଛି। ଏଠି ନେଇଛି ଜିରା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆଉ କସ୍ତୁରୀ ମେଥି। ଏଠି ମୁଁ କଡ଼େଇରେ ପକାଇଲି 3 ଚାମଚ ସୋରିଷ ତେଲ। ସେଥିରେ ମୁଁ ଆଡ଼୍ କରିବି ଜିରା ଆଉ ଗୋଲମରିଚ, ଦୁଇଟା ଗୁଜୁରାତି। ସେ ଫୁଟି ଆସିଲା ପରେ ସେଥିରେ ପକାଇଲି କଟା ପିଆଜ। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ପରେ ମସଲା ପକାଇବା। ମସଲାରେ ଆଡ଼୍ କରିବି red chilli powder, turmeric powder ଆଉ ସଲ୍ଟ ସ୍ୱାଦ ଅନୁସାରେ। ମସଲା ଟିକେ ହେଇ ଆସିଲେ ସେଥିରେ ମୁଁ ଆଡ଼୍ କଲି ଟମାଟୋ ପ୍ୟୁରି। ମସଲାରୁ ତେଲ ଛାଡ଼ି ଆସିଲା ପରେ ସେଥିରେ ମୁଁ ଆଡ଼୍ କଲି ପନିର। ପନିରକୁ ସେଥିରେ ଟିକେ ମିକ୍ସ କରିଦେବି। ପନିର ଏଠି ଭଲ ଭାବେ ମିକ୍ସ ହେଲାଣି, ସେଥିରେ ମୁଁ ପକାଇଲି କସ୍ତୁରୀ ମେଥି। ତାକୁ ଭଲ ଭାବେ କଷିଦେବି। ଦେନ୍ ମୁଁ ସେଥିରେ ଆଡ଼୍ କରିବି ପାଣି। ପାଣି ଆପଣ ଆପଣଙ୍କ ହିସାବରେ ଦେଇପାରିବେ। ତ ଏଠି ମୁଁ ରୁଟି ସହିତ ଖାଇବି ଯେହେତୁ, ମୁଁ ଅଳ୍ପ ପାଣି ଦେଉଛି। ଆପଣ ଯଦି ଭାତ ସହିତ ଖାଇବାକୁ ପସନ୍ଦ କରନ୍ତି, ତ ଅଧିକ ପାଣି ଦେବେ, ଠିକ୍ ଅଛି? ତ ପନିର ଦେଇ ବସାଇ ଦେଇକି ଗ୍ୟାସ୍ରେ, ତ ମୁଁ ପାଣି ଦେଇଦେଇଛି ଯେହେତୁ ସେ ହେବାକୁ ଟିକେ ଟାଇମ୍ ଲାଗିବ। ତ ମୁଁ ଏଠି ପଳେଇ ଆସିଲି ଟିକେ ରେଷ୍ଟ କରିବା ପାଇଁ ଆଉ ଟିକେ ପାଣି ପିଇ ନେଉଛି। ତ ମୋର କିଛି ଗ୍ରୋସରୀ ଜିନିଷ ମାନେ ଖତମ ହେଇଗଲାଣି, ତ ମୁଁ ସେଟାକୁ ଆଣିବା ପାଇଁ ଏଠି ଲିଷ୍ଟ ବନେଇ ନେଉଛି। ତ ସେପଟେ ପନିର ହେଇଯାଇଥିବ, ତ ଚାଲନ୍ତୁ ଦେଖିବା ପନିରଟା ହେଇସାରିଲାଣି କି ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପନିର ବହୁତ ଭଲ ଭାବେ ହେଇଯାଇଛି। ତ ସେଥିରେ ମୁଁ ଆଡ଼୍ କଲି ଧନିଆ ପତ୍ର। ତ ଧନିଆ ପତ୍ର ଆଡ଼୍ କରିକି ସେଥିରେ ମୁଁ ଟିକେ ଗରମ ମସଲା ଆଡ଼୍ କରିଥିଲି। ଦେନ୍ ମୁଁ କାଢ଼ିଦେଲି ତାକୁ। ଦେଖନ୍ତୁ, ଆମର ଝଟପଟ ତିଆରି ହେଇଗଲା କଡ଼ାଇ ପନିର, ତା ସହିତ ରୁଟି। ତ ଆମେ ଚାଲିଲୁ ଡିନର୍ କରିନେବୁ। ଆପଣମାନେ ବି ଡିନର୍ କରିନିଅନ୍ତୁ। ତ ଏଠି ଡିନର୍ ସରିଲା ପରେ ପ୍ରିନ୍ସ ସହିତ ଟିକେ ଖେଳିବା ମାନେ ଚାଲିଛି। ତ ତା ବାପା ସହିତ ପ୍ରିନ୍ସ ଖେଳୁଛି, ଦେଖନ୍ତୁ।
ପାଖାପାଖି ଶୋଇପଡ଼ିଥିଲା, ତ ନାଇଟ୍ରେ ଟିକେ ଲେଟ୍ କରୁଛି ଶୋଇବା ପାଇଁ। ଆଉ ତାକୁ ଟିକେ ମାନେ ଖେଳେଇବାକୁ ଚେଷ୍ଟା କରୁଛୁ ଆମେ ତ, କିନ୍ତୁ ଖେଳେଇ ଖେଳେଇ ଶୋଇବୁ। ତ ସେ ଶୋଉନି, ଟିକେ ଖେଳୁଛି। ଆଉ ପାଖାପାଖି 2ରୁ 3 ଘଣ୍ଟା ସେ ଖେଳିଲା ପରେ ତାପରେ ସେ ଶୋଇବ। ମୋର ଏଇ ସ୍ମଲ୍ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି friends, good night, bye bye.